ପାଣି ପୁରା ଗୋଟେ ପୁରା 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 ପୁରା। ଏ ସେ ରହିଲାଣି ଏତେ ସମୟ ହେଲା ନା ସେ।
ହଁ, ନେଇଯା।
ଏଇଟା ଯିବ।
ଆରେ ସେ ପାଣିରେ ବା ଯାଉନାହାନ୍ତି, ବାହାରେ ରହିଲେଣି ଏତେ ସମୟ ନା।
ନେଇଯା, ନେଇଯା, ନେଇଯା।
ସେ ଫୁଙ୍କିକି ପାଟି ଫୁଙ୍କିକି। ମ୍ୟାଡ଼ାମ ଉଠୁ ଉଠୁ ଯାଇକି ଗାଈ ପାଖରେ। ବ୍ରଶ କରିଦିଅ। ହଁ ବା, ଏଇନେ ବ୍ରଶ କରିଦେଇକି ସେଇଠି ଗାଈ ପାଖରେ ରହିକି ବ୍ରଶ କରି ଇଏ କର, ନିଅ। ସେ ଗୋଟାଏ ନାତ ପକେଇଦେ। ଛତୁଆ ଖାଇବା। ବ୍ରଶ କରିବ ନା? ଛୁଆ ନା ବ୍ରଶ କରୁଛି ନା? ନିଅ ତର ଆପଣ ନେଲ।
ରାଗିଯିବି।
ହେଇଲୋ ହେଇଲୋ, ନଢା ଲାଗିଲେଣି। ହେଇଲୋ ହେଇଲୋ, ମାଡ଼ ଲାଗିଲେଣି। ପାଗୁଲା ଟିକେ ଆଉଁସ ଦେଲ ଗାଈକି, ଟିକେ ଆଉଁସ ଦେଲ। ର, ସେଠି ଟିକେ କାଉକୁ ଆଉଁସ ଦେଲ, ଆଉଁସ ଦିଅ ଯା। ଏ ସ୍ମଲ୍ କାଉକୁ ଧୀରେ ଧୀରେ ଆସି ମରା ଧରା କରିବ ନା ଥରେ?
ନା, ମରା ଖେଳୁନି।
ଆଚ୍ଛା, ଟିକେ ଆଉଁସ ଦେଇକିଆ। ହଁ, ତାକୁ ଡର ଲାଗୁଛି। ଟିକେ ପାଖରେ ଆଉଁସ ଦଉନ, ଡର ଲାଗୁଛି। ସକାଳୁ ଉଠୁ ଉଠୁ ମ୍ୟାଡାମଙ୍କର ଗାଈ ପାଖରେ ଆଉଁସ ଦିଅ, ଆଉଁସ ଦିଅ ତାକୁ ଟିକେ। ସେ ମାଡ଼ ଲାଗିଲେଣି ଦେଖୁଛ। ଧନ, ବ୍ରଶ କରିଦିଅ। ଛୁନା ବ୍ରଶ କରୁଛ, ବ୍ରଶ କରିଦେଇକି ଇଏ କର। ଏମିତି ଲାଗୁଛି ମାଡ଼ଗୋଳ। ସରିଗଲା। ଏଇଲୁ ଡଗ୍ ଭୁକିଲାଣି, ହେଇ ଡଗ୍ ଭୁକିଲାଣି। ଏଇଲୁ ସୁସୁ କରିବ, ପଳିଆ। ସେ ଚୁପଚାପ ବନ୍ଧା ହେଇକି ରହ, ଖାଲି ଭୁକିଲା ଖାଲି। ଏଇ ବ୍ରଶ କର, ଜଲ୍ଦି ବ୍ରଶ କର, ବ୍ରଶ କରିଦେ। ଛୁନା ବ୍ରଶ କର। ଆମ ମ୍ୟାଡାମଙ୍କର ବି ଖାଇବା ସରିଗଲା। ଏ ବୁଲିବ? ବୁଲିଆ ଏତେ ନିଶା ହେଇଛି ଗାଁକୁ ଲାଗି, ଏତେ ନିଶା ତାର ଖାଇବା ପିଇବା ଭୁଲି ଯାଉଛି ଗୋଟେ ପିଲା ନୁହଁ। ହଉ ଚାଲ। ଆମର ଯାଇଛନ୍ତି ମାଛ ଧରିବାକୁ, ସବୁ ଯାଇଛନ୍ତି। ତ କଣ କେତେ ମାଛ ପଡ଼ିଛି ଦେଖିବା। ବାଡ଼ିକି ମୁଁ ଆସିଛି ଆମର। ମୋ ପୁଅ ଘରିକା ସମସ୍ତେ ଯାଇଛନ୍ତି। କଣ ହେଇଛି ସାନ ବାବା? ସେଇଥିପାଇଁ ଆଇଛି, ମାଛ କଣ କେତେ ଧଇଲଣି ଦେଖିବ ବୋଲି। କେତେ ପଇଲାଣି? ଆରେ ଦେଖାନି ଟିକେ, ଖୋଲନି ଦେଖିଆ। ସେ ଗୋଡ଼ ହାତ ହେଇଛି। ଆରେ ଦେଖାନି କେତେ ମାଛ ପଡ଼ିଛି। ସେ କାଦୁଅ ଫାଦୁଅ ଏମିତି ହେଇକି ହେଇଛି। ତମେ ଏମିତି ଏମିତି କରନି। ସେ ଚୁନା ବି ପଡ଼ିଛି। ହେ ବଢିଆରେ ବଡ଼ ମାଛ ବି ପଡ଼ିଛି। ଧୋଇ ଦିଅ ଟିକେ, ଇଏ ହେଇଯିବ। ଏ ପାଣିରେ ଟିକେ ଧୋଇକି ନେଇଯା। ଏଇଥିରେ ଓଜାନି, ଏଇଥିରେ ଓଜାଡ଼ି ଧୋଇଦିଏ। ଥାଳି ଓଜାନି କେତେ ହଉଛି ଦେଖି।
ହାଣ୍ଡି ପାଣି।
ହାଣ୍ଡି ମାଜି।
କଂସା ନେନୁ।
କଂସା ହଁ, କାଢିଦେ, କାଢିଦେ ଭିତରୁ। କ୍ୟାମେରା ସାମ୍ନା କଲେ ନାଜ ମାଡୁଛି। ଯାହା ତମର ଆଇଁଷ ଖାଇଲ ହେଲା, ଆମର ତ ଯୋଗ ନାହିଁ। ଯିଏ ଧରୁଛି ଦେଖିଲା ବେଳକୁ କିଛି ଇଏ ନାହିଁ। ଆଉ ପୋଖରୀ ପୋକ ଲାଗେ ତାକୁ ଖାଲି ଧୋଇକିରି ସେ ଯେତେବେଳେ ପୁରେଇଲ କଣ ହେଲା କଣ? ଧୋଇକିରି ଟିକେ ପୁରେଇଥାନ୍ତ ହେଲେ। ବଡ ବଡ ଗୋଟେ ଅଲଗା ରଖି ଚୁନା ରଖି ଧୋଇଦେଲେ ଟିକେ ଇଏ ହବ ହେଲେ। ଏ ଆଇଁଷ ପଡିଛି, ମୋର ଆଇଁଷ ଦେଖି ଲୋଭ ହଉଛି, କିନ୍ତୁ ଖାଇବା କେତେ ଖାଇ ହବ ନା। ଏଇ ସବୁ ଛଡା ହେଇଥିଲା।
ନା, ସେ ଅଲଗା, ସେ ବଢିଆ।
ସେ ପାଣିଟା ଏଇ ଗୋଟେ ଏଥିରେ ଆଇଲରେ ସିତୁ, ଏଇ କଂସାରେ ଟିକେ ପାଣି ଆଣେ, ଏଇଠି ଧୋଇ ଦେଇକିରି ରଖିଦବା। ଧୋଇଲେ ସେ ପୁରା ସଫା ହେଇଯିବ। ସେ ବଡ ବଡ ଗୁଡାକ କାଢିଦିଏ, ଏଥିରେ ବଡ ବଡ ଗୁଡାକ କାଢିଦିଏ।
ଇଏ ହବ ନା?
ହୁଁ?
ଯୋଉ
ଏଇ କଂସାରେ ଟିକେ ପାଣି ଆଣେ ନା। ତମର ଖାଲି ଦିଆ ହେଇଛ।
ହେଲା, ହେଇଛି।
ଇଏ ଗୋଟେ ଯାହାର ଛଡା ହେଇଥିଲା, ସେଇ ବଡ଼ ବଡ଼ ହେଇଯାଇଛି ବୋଧେ, ନୁହଁ?
ଆଗରୁ ବସିଥିଲେ।
ବଢିଆ ସତରେ, କିନ୍ତୁ ଚୁନା ମାଛ ଦେଖି ମୋର ଲୋଭ ହଉଛି ଆଜ୍ଞା।
କହିଲେ ତମ ଲୋଭ ହବ।
ଲୋଭ ହବ, ମୁଁ ଖାଇ।
କିନ୍ତୁ ଆରେ ସେ ପଡିବ ପା, ଆହୁରି ଅଛନ୍ତି।
ଆଉ ଅଛି ନା?
କେତେ ଖେପା ପକେଇଛି ଜାଣିଛ?
ଧର ନା ଏତେ ଏତେ।
ଆରେ, କେତେ ଖେପା ପକେଇଛି ଜାଣିଛ?
ହାଣ୍ଡିରେ ପୁରେଇ ଗୋଳେଇଦେବା।
ଜମା ଛଅ ଖେପା।
ଢାଳି ଦିଏ, ଢାଳି ଦିଏ, ସେ ଇଏ କରି କଂସା।
ହେଲା।
ବାଉଁଶ ପନିର।
ଜମା ଛଅ ଖେପାର ମାଛ।
ତମେ ଲେଖେଇବ।
ନା।
ସେ ବଡ, ଆଗେ ବଡ ଧୋଇଦିଏ, ବଡ ଧୋଇଦିଏ।
ପାଣି ନଥିଲା କଣ କେତେ ଜଣ ଯିବେ?
ପାଣି ଦେ, ଆଉ ଟିକେ ପାଣି ଆଣେ ଆରେ।
ତା ଥୋଇ ସେ ବଡ।
ଚୁନା ମାଛ ସତରେ ଖାଲି ସେ ପୁରା ଫୁଲଫୁଟି ଗୁଡା ପଡିଛି ପୁରା, ନୁହଁ? ତମେ ତ ଏ ମାଛ ଅଛି ବୋଲି ଜାଲ ପକେଇଲେ ବୋଲି ଧରି ପଇଲା, ନହେଲେ ତମେ ତ ଧରିକି ପାର ନା ଏମିତିରେ। ତ କଣ ଏ ଥାଳିଟା ଟିକେ ଧୋଇଦିଏ, ଏଇଥିରେ ପୁରେଇ ଦବ। ମୁଁ ଏଇଟା ମାଜିକି ନେବା। କାବୁଲ ଆସିବ ଏବେ, ଫୋନ କରିଥିଲା ଏ ନନା। ମୁଁ କହିଲି ନନା ଯାଇକି ନାଟକ କରୁଛନ୍ତି ବାଡ଼ିରେ। ଛାଡ଼, ତମେ ବୁଧବାର ଧରିବ ହେଲା। ଥିଲା ଭିତରେ ମୋର ଦେଖି ଲୋଭ ହେଲାଣି ଚୁନା ମାଛ ଦେଖି।
ଛଅ ଖେପା ମ, ଅଧିକା ପକେଇନି।
ନା।
ତାକୁ ପକାଉ।
କାଇଁ ଏତେ ଗୁଡେ ଚୁନା ମାଛ ଧରିଛ, ବାଛିବାକୁ ଟାଇମ ଲାଗିବ ନା? ଆଉ ବଡ ଅଛି ତା ଦେହରେ?
ଆଉ ବଡ ନାହିଁ, ସେ ତିନିଟା।
ତିନିଟା ଭଲ, ସେ ତିନିଟା ହେଇଯିବ। ବଞ୍ଚିଛି ପୁରା, ଇଏ ହଉଛି। ଏଇ ଯାହାର ଛଡା ହେଇଥିଲା।
ଏଗୁଡ଼ା ଆଚାର ଛଡା ହେଇଛି।
ଏଇଟାକୁ ଟିକେ ଧୋଇ ଦିଅ, ଏଥିରେ ଧୋଇ ପୁରେଇ ଦବ, ପାଣି ଟିକେ ପକେଇ ଦିଅ। ଆରେ ମୁଁ ଇଏ କରି ମାଜିବି ତ ଛାଡୁ।
ସେଟା ସାଡୁ ଟାଣି ଘୋଷାରି ପକାଇ ଯା।
ତ କେମିତି କରି ପକେଇଦେ।
ଟିକେ ବାଡ଼ି ପଡ଼ିছে, ବାଡ଼ି ଆଣି ଖେଳିଦବ।
ନା, ମାଛ କେତେ ସମୟ ବାଛିବାକୁ ପଡିବ କଣ? ସିଏ ଫେରେ ସେ ମିସ୍ତ୍ରୀ ଯିଏ ବି କାମ କରୁଛନ୍ତି ଖାଇବେ ନା।
କେହି ଖାଇବେ ନା।
ମିସ୍ତ୍ରୀ ଜଣେ ଖାଇବ ନା।
ନ କଲେ ନାହିଁ, ବାଛି ରଖିଦିଅ, କାଲି ଖାଇବ।
ଚୁନା ମାଛ ଗୁଡା କାହିଁ ହେଲେ ଛାଡି ଦେଇଥାନ୍ତ, ଫୁଲ ଫୁଟ ଗୁଡା।
ଚୁନା ମାଛ ସବୁ ଛାଡି ହବ, ଚୁନା ମାଛ କଣ?
ପକା ଇଏ ପୁରା ପୁରା।
ସମସ୍ତେ ଖାଇବେ ମ।
ଏ ବଢିଆ ଇଏ। ଇଏ ଗୋଟେ କଣ ରୋହି ଆ?
ତାହେଲେ ବଡ ଗୋଟେ ଛାଡ଼ିଦବା କିରେ ବାବା?
ରୋହି ମାଛ ଇଏ।
ବଡ ଗୋଟେ ଛାଡ଼ିଦବା।
ଏ ଥାଉ।
ନା ନା, ଥାଉ।
ଆରେ ବଡ।
କାଲି ସିଏ ବାବୁ ଥାଉ, ରହିଲେ ଦି ଜଣ ଖାଇଦେବେ ଆଉ।
ଆରେ ସେ ଭଜା ରଖିଦେଲେ ହବ ଆଉ ହେଲା। ଭଜା ରଖିଦେଲେ କାଲି କରିଦେଲେ ଖାଇବ। କାଲି ତମେ କାଲି ବି ଖାଇବନି ନା?
କାଲି କେହି ଖାଇବେ?
କେତେ ଗୁଡା କି କେତେ ହବ କୁହନି? 500 700 ଖଣ୍ଡ ହବ ନା?
ହଁ, 2 କିଲୋ।
ଏ ଗୋଟାଏ ଛାଡି ଦିଅ।
ସେ ବଡ ଗୋଟେ ଛାଡ଼ିଦବା।
ଗୋଟେ ଛାଡି ଦିଅ, ବରଂ ପଛରେ ଧରିବ, ବଞ୍ଚିଛି, ଛାଡି ଦିଅ।
ମଝିଟା ଛାଡ଼, ମଝିଟା।
ମଝିରେ ଛାଡିଦିଅ, ଛାଡିଦିଅ।
ଫୁଙ୍କି ଦିଅ ପାଖରେ କେତେ ସମୟ
ଖାଲି ଫୁଲଫୁଟି ଗୁଡା ନୁହଁ।
ଦଉଛି।
ତାକୁ ଟିକେ ଫୁଙ୍କିକି ଯିବ ନା? ଆରେ ସେ ବଞ୍ଚିଛି କିନ୍ତୁ ହଲ ହଲ ହଉଥିଲା।
ଆଉ ଜଣେ ଭିତରେ ଯାଉଛି, ତାକୁ ପକା, ନହେଲେ ନାହିଁ।
ପାଣି ପୁରା ବି ଶୁଖି ସାରିଗଲାଣି ନା? ପଳେଇଲା, ଯାଉନି।
ଏଇ ହାଣ୍ଡିରେ ଛାଡି ଯିଏ ବଞ୍ଚିଛି ତାକୁ ନେଇଯିବ।
ପୁରା ପୁରା ସେ ପାଣିରେ ପୁରା ଗୋଟେ ପୁରା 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 ପୁରା। ଏ ସେ ରହିଲାଣି ଏତେ ସମୟ ହେଲା ନା ସେ।
ହଁ, ନେଇଯାଅ ସବୁ।
ଏଇଟା ଯିବ।
ସବୁ ସବୁ ବଞ୍ଚିବ।
ଆରେ ସେ ପାଣିରେ ବା ଯାଉନାହାନ୍ତି, ବାହାରେ ରହିଲେଣି ଏତେ ସମୟ ନା।
ନେଇଯା, ନେଇଯା, ନେଇଯା।
ସେ ଫୁଙ୍କିକି, ପାଟି ଫୁଙ୍କିକି ଛାଡ଼ିଦେ।
ଦମଲା ହେଇକି ପଡିଲା, ବଗ ଫଗ ଆସନ୍ତି, ନେଇଯିବେ।
ହଁ ବା, ନହେଲେ ତା ଅପେକ୍ଷା ଖାଇଦବା ଭଲ। ଯାଉନି।
ଛାଡ଼ ଦେ, ଛାଡ଼ ଦେ, କିଛି ଛାଡ଼।
ର ର ର ର, ଯିବ। ହେଇଗଲା, ଉଠୁଛି ଉଠୁଛି ଉଠୁଛି। ସେ ଯିବ ଯିବ, କିଛି ସମୟ ନିଶ୍ୱାସ ନେଇ ସାରିଲା ପରେ ଯିବ। ଝିଅ ଦେଖି ଭାରି ଖୁସି ହବ, କିନ୍ତୁ ତାଙ୍କ ଘରକୁ ପଳେଇ ଯାଇଛି। ରହୁଠ ତ କେମିତି ନଉଟେଇ ଦିନ, ନଉଟେଇ ଦିନ।
ର ର ର ର ର।
ସେ ବାହାରେ ରହିଲାଣି କିଛି ସମୟ ତ, ସେ ସେଇଥିପାଇଁ ହଁ।
ମରିଯିବ ଯାଇ।
ବଞ୍ଚିଛି। ମୁଁ ତ ସେଇ ଲାଗି କହିଲି ଅଳ୍ପ ଧରିବ, କାରଣ ଆଜି ଅବାର ପ୍ରାୟ ଖାଇବେ ନା। ସେ ହଲ ହଲ ହଉଛି ତାର କେତେ ଗୋଟେ।
ଆରେ ନନା ଦି ପୁଅ ହେଲା।
ନା, ଦୀପ ଝିଅ।
ଝିଅ।
ସେ ମିସ୍ତ୍ରୀ ଜଣେ ଖାଇବ।
ମିଶି ଦି ଜଣ।
ଜଣେ ଖାଇବେ ନା ଆଇଁଷ।
କିଏ ଗଣିଆ ଖାଇବ ନା ବା, ସିଏ ଦି ଜଣ ଆଉ ଅଛନ୍ତି।
ହେଇ ସେ ପଳେଇଲା, ଗଲା ଗଲା।
ଇଏ ଜଣେ ଖାଇବ ନା।
ନେଇ ଆସ ଝିଅ, ଖାଇଦେବ କଣ?
ହଁ ବା, ସେ ନେଇଆ।
ଖାଇଦେବ ତ, ପୁଅ ଦି ଜଣ ଅଛନ୍ତି, ରାତିରେ ଖାଇଦେବେ।
ସେ ହଲ ହଲ ହଉଛି ସେଟା ଜି।
ନେଇଆ, ବଗ ନହେଲେ ଦେଖିକି ନବ।
ଆରେ ନେଇଆ ଯା, ସେ ତାର ଆଉ ଯାଉନି ତ, ତାର ଏତେ ସମୟ ଛଡା ହେଲା ଆଉ।
ନେଇ ଆସ, ଛାଡ଼।
ତାର ଆଉ ଯାହା ଅଛି ଛାଣିଦେ, ଆଉ ଗୋଟେ ପଡିଛି।
ଯା, ତ ବୋଉ କହ ବାଛୁ ଅଛି।
ଖାଲି ଚୁନା, କିନ୍ତୁ କରାଣୀ ଫରାଣୀ ନାହିଁ ନା, ଖାଲି ଚୁନା ଗୁଡା। ଖାଲି ଫୁଲ ଫୁଟି ଗୁଡା ଅଛି। ଆଉ ସେ ତଳେ ଦିଟା ପଡିଛି, ଉଠେଇ ଦେ। ତ ଦେଖିଲେ ତ ସେତେବେଳେ ମାଛ ଯୋଉ ଦେଖିଥିଲେ, କେତେ ସାରା ମାଛ, ମାନେ ଆମ ପୋଖରୀରୁ ପୁରା ମାଛ ଯୋଉ ମାନେ ପଡ଼ିଥିଲା। ତ ଆଜି ଯେହେତୁ ରବିବାର, ତ ମୁଁ ରବିବାର ଆଇଁଷ ଖାଏନି, ତ ସେଥିପାଇଁ ଆଇଁଷ ଫାଇଁଷ, କିନ୍ତୁ ମୋ ଚୁନା ମାଛ ବହୁତ ପ୍ରିୟ, କିନ୍ତୁ ମୁଁ ଯେହେତୁ ଖାଏନି, ଆମର ପ୍ରାୟ ବି ଖାଆନ୍ତିନି, ମୋ ନାନୀ ଫାନି ଯାହା ଘରିକା ଖାଆନ୍ତିନି, ଇଏ ବି ଖାଆନ୍ତିନି। ତ ପିଲା ଯେହେତୁ ଖାଇବେ ବୋଲି ସେଥିପାଇଁ ଆମର ହେଇଥିଲା, ଧରା ହେଇଥିଲା। ତ ରୋଷେଇବାସ ବି ସରିଲାଣି। ତ ଆମର ବି ଘର କାମ ଚାଲିଛି, ତ କିଛି ଦିନ ପରେ ଆମର ହବ ଘର ପ୍ରଚେଷ୍ଟା ହବ, ତ ସେଥିପାଇଁ ଘର ଫର କାମ ବି ଚାଲିଛି। ତ ମୁଁ ଦେଖେଇବି କେତେବେଳେ ଆମ ଘର ବି ସବୁ ଦେଖେଇବି, କାରଣ ଯେହେତୁ କାମ ଫାମ ବି ଚାଲିଛି, ମାନେ ଉପର ତଳେ ପୁରା ମିସ୍ତ୍ରୀ ଫିସ୍ତ୍ରୀ ପୁରା କାମ କରୁଛନ୍ତି, ମାନେ ପୁରା ସେ ଘର ଭିତରକୁ ବି ଯାଇ ହେଉନି। ତ ମୁଁ କେତେବେଳେ ବି ଗୋଟେ ବ୍ଲଗରେ ମୁଁ ଆମ ଘରଟା ଦେଖେଇବି ତ ଆପଣମାନଙ୍କୁ। ହଁ, ତ ମୁଁ ସକାଳୁ ବାସ୍ ମାନେ କ୍ୟାମେରା ସାମ୍ନାକୁ ଆସିନଥିଲି, ଯାହା ଯେତେବେଳେ ଟିକେ ଟାଇମ୍ ହେଉଛି ତ ମୁଁ କରିଦେଉଛି, କାରଣ ଗାଁରେ ଆସିଲା ମାନେ ବି ପ୍ରାୟ ଟିକେ କାମ ଫାମ ରହୁଛି, ଯେହେତୁ ମିସ୍ତ୍ରୀ ଫିସ୍ତ୍ରୀ କାମ କରୁଛନ୍ତି, ଖାଉଛନ୍ତି, ତ ଏତେ ବସ୍ କରି ହେଉନି, ରୋଷେଇବାସ ରହୁଛି ପ୍ରାୟ। ତ ଏବେ ଜଷ୍ଟ ଏଇ ମାନେ ରୋଷେଇବାସରେ ବାସ୍ ଟିକେ ଶୋଇବା ପାଇଁ ଆସିଲୁ। ତ ସେତେବେଳେ ଯାହା କରିଥିଲି ମାଛ ଧରା ହେଲା ଟାଇମ୍ରେ, ତାପରେ ଆସିଲେ ନାନୀ ଟିକେ ବଛା ବଛି କରୁଥିଲେ। ରୋଷେଇବାସ ସାରିକି ବାସ୍ ମୁଁ ଏବେ ଜଷ୍ଟ ଟିକେ ଟାଇମ୍ ହେଲା, ମୁଁ କହିଲି ଟିକେ କଥା ହେଇଯିବା। ତ ସକାଳୁ ଯାହା ଯେତିକି କରିଥିଲି, ତ ଟୋଟାଲି ମୁଁ କ୍ୟାମେରା ସାମ୍ନାକୁ ଆସିନି, ଯାହା ଧରିକିରି ବ୍ୟାକ୍ କ୍ୟାମେରା କରି ଯାହା କରୁଥିଲି। ଆଉ ଝିଅ ବି ତ ଛାଡ଼ନ୍ତୁ, ଝିଅ କଥା, ମାନେ ସେଠୁ ଆସିଲା କାଲିଠୁ ଆସିଲା ପରଠାରୁ ତାର ପୁରା ମାନେ ଖାଇବା ପିଇବା ଟୋଟାଲ ଭୁଲିଗଲାଣି। ଗୋଟେ ପିଲାଟା ଏଇଠି ଅଛି, କାଲି ମାନେ ଦେଖାଉଥିଲି ଯୋଉ ବ୍ଲଗ୍ରେ ଦେଖିଥିଲେ, ତାର ସାଙ୍ଗ ଗୋଟେ ଏତେ ସେ ସାଙ୍ଗ ହଉଛି ତା ସାଙ୍ଗରେ, ଟୋଟାଲ ସେ ଖାଇବା ପିଇବା ଭୁଲିଗଲାଣି ଟୋଟାଲ, ମାନେ ଖାଉନି ବି ଟୋଟାଲି ସେ, ମାନେ ଏମିତି ଖେଳ ମୁଡ୍ ତାର ହେଲାଣି। କିଛି ଦିନ ଗଲେ ସେ ବି ଅଭ୍ୟାସ ହେଇଯିବ, କାରଣ ବାହାରେ ଯୋଉ ଥିଲା ସେଠି ଗୋଟେ ରୁମ୍ରେ ମାନେ ପଶିକି ରହୁଥିଲା, ତାର ସାଙ୍ଗ ଫାଙ୍ଗ ଏତେ ମିଳୁନଥିଲେ, ଯାହା ସ୍କୁଲ ଯାଉଥିଲା, ଖେଳୁଥିଲା, ଆସୁଥିଲା। ଏଠି ଘରେ ତ ସାଙ୍ଗ ଫାଙ୍ଗ ଏତେ ଇଏ ନଥିଲା, ତ ସେଥିପାଇଁ ସେଇଠି ପୁରା ମାନେ ଯେହେତୁ ସାଙ୍ଗ ପିଲାଙ୍କୁ ଦେଖୁଛି ତାର ପୁରା ଖୁସି। ତ କିଛି ଦିନ ଗଲେ ସିଏ ବି ମାନେ ଇଏ ହେଇଯିବ, ଖାଇବା ପିଇବା ଏଠି ଠିକ୍ ଠାକ୍ ଇଏ କରିବ। ତ ଆଗକୁ ସବୁ କ'ଣ ହେଉଛି ତ ଦେଖିବା ସବୁ। ମୋତେ ଯେତେବେଳେ ଟିକେ ଟାଇମ୍ ମିଳୁଛି ତ ମୁଁ କରିଦେଉଛି, ମାନେ ଯେତେ କରିଦେଉଛି, ଯେହେତୁ ଘର ଫର କାମ ବି ରହୁଛି, ତ ସେଥିପାଇଁ ମାନେ କରି ହେଉନି ଏତେ ପୁରା, ମାନେ ଦେଖେଇ ହେଉନି ଫାଷ୍ଟରୁ ଲାଷ୍ଟ, ମାନେ ଯାହା ବି ଟିକେ ନିଖି ଯାହା ବି ହେଉଛି, ବାସ୍ ଯେତେବେଳେ ଟିକେ ଟିକେ ଟାଇମ୍ ମିଳୁଛି ତ ବାସ୍ ମୁଁ କରିଦେଉଛି। ତ ଆଗକୁ କ'ଣ ହେଉଛି ଦେଖିବା। ଇଲୁ ତାକୁ ଏତେ ବଡ଼ ଖୋଲିଦେଲା ଆଚାର। ଗୋଟେ ପିଲା ସେ କେଡି କେଡି ଛୁଆ ଆଚାର। ଆରେ ସାଇଲି, ଭଲ ଲାଗୁଛି? ଆଁ ଖା ଆଚାର। ତା ଦେଖା ଦେଖି ଇଏ ବି କହିଲା ମୁଁ ଆଚାର ଖାଇବି। ଆଚାର ରାଗ ଲାଗୁନି, ଭଲ ଲାଗୁଛି। ମତେ ରାଗ ଲାଗୁଛି ଆଚାର, ତମକୁ ରାଗ ଲାଗୁନି? ଭଲ ଲାଗୁଥ ନା? ଆଁ ହଉ, ଖାଇଦିଅ। ଆଉ ସାହିଲ, ପାଠ ପଢୁନ ଆରେ? ସନ୍ଧ୍ୟାବେଳେ ପଢୁଛ? କଣ କେତେ ପାଠ ପଢିଲାଣି?
A B D D 1 2 ସବୁ।
ଓ, ABC 1 2 ସବୁ ପଢିଲୁଣି।
ଖାଇଲି ମାମା, ଏତେ ପାଠ କରିଦଉଛି। ଡାଇଲ ମାନେ, ଡାଇଲ ମାନେ।
ହୁଁ, ପଚାରିଲେ।
ମାନେ କଣ?
କିଏ ପଚାରିଲେ? ସାହିଲି ମାମା ପଚାରିଲେ। ତମେ ସେଠି ପାଠ ପଢୁଥିଲ? ଆଚ୍ଛା, ସାହିଲି ପାଠ ପଢୁଥିଲ? ହୁଁ, ଆଉ ଇଏ ବି ତାରିଣୀ ବି ପାଠ ପଢୁଥିଲା? ଆଚ୍ଛା, ପାଠ ପଢିକି ଆସିଲ? ହୁଁ, ଆଚ୍ଛା।
ପାଠ ପଢିକି ବାହାର କଲା।
ହୁଁ, ଆଉ ସନ୍ଧ୍ୟାବେଳେ
ପାଠ ପଢିଲି, ବାହାର କଲା।
ଓକେ, ଆଉ ସନ୍ଧ୍ୟାବେଳେ ଖାଇଛ କଣ ରେ ସାହିଲି?
ମତେ ଏତିକି ପାଠ ପଢିଲେ ତ ବାହାରକୁ ଯିବ।
ସିଝା। ବାହାରକୁ ଯିବ, ହଁ। ଆଉ ତମର ପାଠ ପଢା ନାହିଁ? 2-3 ଦିନ ହେଲାଣି ଆସିଲା ମାନେ ବୁଲା ହଉଛି ତାର ସେଠି ସବୁଦିନ ପାଠ ପଢି। ଏଠି ଗାଁକୁ ଆସିଲା ବେଳଠୁ 2-3 ଦିନ ହେଲାଣି ତାର, 3 ଦିନ ହେଲାଣି ଆସିଲାଣି, ତାର ଏଇଭଳିଆ ବୁଲିବା ଚାଲିଛି। ଆମର ଟିକେ କାମ କାର୍ଯ୍ୟ ଟିକେ ସରିଗଲେ ପାଗୁର ପାଠ ପଢା ଆରମ୍ଭ ହବ।
ରାଗ ଲାଗୁନି।
ଲାଗୁନି? ଆଉ ଖାଇଦିଅ, ଖାଇଦିଅ। ରାଗିଲାନି? ଇଏଟା କଣ ଖେଞ୍ଚି ଖାଞ୍ଚି ହେଇଯିବ ଲୋ।
ମୋ ବାଡିବା।
ହଁ, ସେଇଠି ରଖିଥା, ଖେଞ୍ଚି ଖାଞ୍ଚି ହେଇଯିବ ବାଡ଼ି ଆଖିରେ।
ଆଉ ଖାଇଦିଅ, ଭଲ ଲାଗୁଛି ଆଚାର। ଆଉ ଖାଇଦିଅ।